ଜିଲ୍ଲା ସାଲେପୁର ଟାଙ୍ଗୀ ବିକାଶ ମଞ୍ଚ ପକ୍ଷରୁ ସାଲେପୁରକୁ ସବ୍ ଡିଭିଜନ ମାନ୍ୟତା ଦାବି ନେଇ ଅନୁଷ୍ଠାନର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ କର୍ମୀ 8 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ସାଲେପୁର ସହରର ବିଭିନ୍ନ ସମସ୍ୟା ରହିଥିବା ବେଳେ ବିକାଶ ମଞ୍ଚ ପକ୍ଷରୁ ବାରମ୍ବାର ଦାବି କରାଯାଇ ଆସୁଅଛି। ସାଲେପୁର ଏକ ଗୁରୁତ୍ୱପୂର୍ଣ୍ଣ ସହର ହୋଇଥିବାରୁ ଏକ ଶୌଚାଳୟ ନାହିଁ। ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସହର ଉପରେ ମାହାଙ୍ଗା ନିଶ୍ଚିନ୍ତ କୋଇଲିର ଜନସାଧାରଣ ପ୍ରତିଦିନ ଆସିଥାନ୍ତି। ଯଦି ଆଗାମୀ ଦିନରେ ସାଲେପୁରକୁ ସବ୍ ଡିଭିଜନ ମାନ୍ୟତା ନ ଦିଆଯାଏ, ବିକାଶ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବେ ବୋଲି କହିଥିଲେ ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ।
ସାର୍, ଆପଣଙ୍କ ପରିଚୟ?
ବିଶ୍ୱେଶ୍ୱର ସ୍ୱାଇଁ, ନିକ୍ ନେମ୍ କୁନା, ଚେୟାରମ୍ୟାନ୍, ସାଲେପୁର ବିକାଶ ମଞ୍ଚ।
ସାର୍, ଆଜି ଯେଉଁ
ଆଜି ମୁଁ ଯେଉଁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆମ ପାଖକୁ ଆମେ ପଠାଉଛୁ ଥ୍ରୁ ଆଉଟ୍ ସାଲେପୁର ତହସିଲଦାରଙ୍କ ମାଧ୍ୟମରେ, ଆମର ସାଲେପୁରକୁ ସବ୍ ଡିଭିଜନର ମାନ୍ୟତା ଦେଲେ ଆମର ସାଲେପୁରବାସୀ ଉପକୃତ ହେବେ ବୋଲି ଏହି ଦାବିପତ୍ର ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ପ୍ରଦାନ କଲି। ସେ ମୋର ଦାବିପତ୍ର ତାଙ୍କୁ ରିସିଭିଂ କରି ମୋତେ ରିସିଭିଂ ପେପର ବି ଦେଲେ। ଏଠି ମୁଖ୍ୟ ମୁଦ୍ଦା ହେଲା, ସାଲେପୁରକୁ ଆମର ଅବହେଳିତ କରାଯାଇଛି ଆଜି ପର୍ଯ୍ୟନ୍ତ ବି। ଆପଣମାନେ ଜାଣିଥିବେ, ସାଲେପୁର କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏହା ଏକ ଉନ୍ନତ ଅଞ୍ଚଳ। କଟକ ଜିଲ୍ଲାର ମୁଖ୍ୟ ପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଲେପୁର ଆମେ ଯେଉଁ ସବ୍ ଡିଭିଜନ ମାଗୁଛୁ, ସେ ସମସ୍ତ କ୍ରାଇଟେରିଆ ମେଣ୍ଟେନ୍ କରିକି ଅଛି। ଆପଣମାନେ ଜାଣିଥିବେ, ଆମର ଏଠି ଜିଲ୍ଲା ଜଜ୍ କୋର୍ଟ ଅଛି, JMFC court ଅଛି, ଟ୍ରେଜେରୀ ଅଛି, ଏଠି ସାଲେପୁର ଅଟୋନମସ୍ କଲେଜ ଅଛି, ଫାର୍ମାସି କଲେଜ ଅଛି, RD office ଅଛି, R&B office ଅଛି, ଇରିଗେସନ୍ ଅଫିସ୍ ଅଛି ଏବଂ ସବ୍ ରେଜିଷ୍ଟର ଅଛି, ଅଫିସ୍ ଅଛି, ତହସିଲ ଅଛି, ଅଫିସ୍ ଅଛି। ସବ୍ ଡିଭିଜନର ଯେତିକ କ୍ରାଇଟେରିଆ ସରକାରଙ୍କର ଦରକାର, ସମସ୍ତ କ୍ରାଇଟେରିଆ ମୋ ସାଲେପୁରରେ ମେଣ୍ଟେନ୍ ଅଛି।
ଆଗକୁ ଆପଣ ସାଲେପୁରକୁ ନେଇକି କ'ଣ ଲକ୍ଷ୍ୟ ରଖିଛନ୍ତି? ଯେଉଁ ମେମୋରାଣ୍ଡମ୍ ତହସିଲଦାରକୁ ଦେଲେ, ଆଗକୁ ଆଉ କିଛି କାର୍ଯ୍ୟକ୍ରମ ରହିଛି କି?
ଆଜ୍ଞା, ମୁଁ ଆପଣମାନଙ୍କୁ କହୁଛି, ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ବି ମୋ ଅଞ୍ଚଳର। ମୁଁ ଏକା ଲଢ଼ିଲେ ଏ ଲଢ଼େଇରେ ମୁଁ ପାରିବି ନାହିଁ। ଆପଣମାନେ ମୋତେ ସହଯୋଗ ବି କରନ୍ତୁ। ଏ ଲଢ଼େଇ ସମସ୍ତଙ୍କ ଲଢ଼େଇ। ସାଲେପୁର ତାର ହକ୍, ତାର ନ୍ୟାଯ୍ୟ ଦାବି ପାଇବା ଦରକାର। ମୁଁ ଯେଭଳି ସାଲେପୁରର ପୁଅ କହୁଛି, ଆପଣମାନେ ବି ମୋ ସହିତ ସଂଗଠିତ ହୋଇ ରୁହନ୍ତୁ। ସାଲେପୁର ଯେ ପର୍ଯ୍ୟନ୍ତ ସବ୍ ଡିଭିଜନର ମାନ୍ୟତା ନ ପାଇଥିବ, ଏ ଧାରଣା ସେମିତି ଚାଲିଥିବ ଏବଂ ସାଲେପୁରକୁ ସବ୍ ଡିଭିଜନ ମାନ୍ୟତା ଦେବାର କାରଣ ଏଇକି ଯେ ଆମର ସାଲେପୁର ଅଣ୍ଡରରେ ମାହାଙ୍ଗା, ନିଶ୍ଚିନ୍ତ କୋଇଲି, କିଶୋରନଗର ଏବଂ
ସାଲେପୁର ତାରାକାନ୍ତ ନାୟକଙ୍କ ରିପୋର୍ଟ, OD news.